ଦିଅ। ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଫାଇନାଲି ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ପରେ ଆଜି ବ୍ଲଗ୍ ଆସିଲା, ପୁଣି ମଝିରେ କିଛି ଦିନ ଗ୍ୟାପ୍ ରହିଯାଇଥିଲା, କାହିଁକିନା ବହୁତ ଡିଷ୍ଟର୍ବାନ୍ସ ହେଉଛି ଏବେ, ଫ୍ୟାମିଲି ପ୍ରୋବ୍ଲେମ୍, ବହୁତ ଜିନିଷ ନେଇକି। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ହୋଲି ସହିତ ହାପି ଦୋଳ ପୂର୍ଣ୍ଣିମା। ଆମ ଗାଁରେ ବି ଆଜି ହାପି ଦୋଳ ପୂର୍ଣ୍ଣିମା ହେଉଛି। ହୋଲି ଯେଉଁଦିନ, ସେଇଦିନ ଆମର ଇଭିନିଂରେ ଦୋଳ ପୂର୍ଣ୍ଣିମା ହୁଏ। ତ କେମିତି କ'ଣ ଏନ୍ଜୟମେଣ୍ଟ କଲୁ, ଏବେ ମେଲଣ ଆସିବ, ପାଖାପାଖି ଟାଇମ୍ 4:30 ବାଜିଲାନି। ଚାଲନ୍ତୁ ଭିଡ଼ିଓଟି ଦେଖିବା ଲାଷ୍ଟ ଯାକେ, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ, let's go. ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଆମ ପ୍ରସେସନରେ। ଦେଖିପାରୁଥିବେ, ପିଲା ପୁରା ନାଚିକି ପୁରା ଧୂଳା ଉଡ଼େଇ ଦେଲେନି, ପୁରା ଜୋସରେ ଅଛନ୍ତି ପିଲା। ତ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ଲାଷ୍ଟ ଯାକେ, ତ ଜାଣିପାରିବେ କେମିତି କ'ଣ ଆମେ ମଜା କରୁଛୁ। ଆମର ମ୍ୟୁଜିକାଲ ଯେଉଁଟା ଆମେ ଆଣିଥିଲୁ ଏଠି, ମ୍ୟୁଜିକାଲ ଡିଜେ ତ ଆଗରେ ଗଲାନି। ତାପରେ ଆମର ଗୌଡ଼ବାଡ଼ି ଖେଳ ଆଗକୁ ଆଗକୁ ଆସୁଛି। ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ।
और अभी तो रुको, क्लाइमैक्स अभी बाकी।
ତ ମୁଁ ଛାତ ଉପରୁ ଦେଖୁଛି ଭିଡ଼ିଓଟି କେତେ ସୁନ୍ଦର ଦେଖାଯାଉଛି। ଅଲରେଡ଼ି ବହୁତ ଲୋକ, ଆର ବର୍ଷ ଅପେକ୍ଷା ଟିକେ ଏ ବର୍ଷ କମ୍ ଆସୁଛନ୍ତି ଲୋକ, କିନ୍ତୁ ତଥାପି ବହୁତ ଲୋକ ଆସିଥିଲେ। ଭଲ ଲମ୍ବା ପ୍ରସେସନ୍ ବି ହେଇଥିଲା। ପାଖାପାଖି 6-7ଟି ଗାଁରୁ ଆମର ଗୋପାଳ ଭାଇମାନେ ଆସିଥିଲେ ବାଡ଼ି ଖେଳ ପାଇଁ। ତ ସମସ୍ତଙ୍କୁ ଯାଉ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମ ଗାଁର ମେଲଣଟି ବହୁତ ସୁନ୍ଦର ଭାବରେ ସେମାନେ ପରିଦର୍ଶନ କରିଥିଲେ। ତ ବହୁତ ଖୁସି ଲାଗିଲା। ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ କେମିତି ସବୁ ଆମର ଗୋପାଳ ଭାଇମାନେ ବାଡ଼ି ଖେଳୁଛନ୍ତି।
ଇଏ ହେଉଛି ଆମ ଗାଁର ଦୁଇ ଦଳ ଖେଳୁଥିବା ହକି ବାଡ଼ି। ଇଏ ହେଲେ ଆମର ସିନିୟର, ସେ ଖେଳୁଛନ୍ତି, ଆଉ ପଛରେ ଅଛନ୍ତି ଆମର ସବୁ ଜୁନିୟର ମାନେ। ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାକେ, ଜାଣିପାରିବେ। ଏଇମାନେ ହେଉଛନ୍ତି ଆମର ଜୁନିୟର ଦଳ, କି ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ଭାବରେ ଆମର ବାଡ଼ି ଖେଳ ଖେଳୁଛନ୍ତି। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ, ଆମ ପିଲା କେମିତି ବାଡ଼ି ଖେଳୁଛନ୍ତି। ଆମ ଗାଁର ସଂକୀର୍ତ୍ତନ ମଣ୍ଡଳୀ ସହିତ ଗୋପାଳ ଠାକୁର ଆସୁଛନ୍ତି ଝୁଲି ଝୁଲି ତାଙ୍କ ବିମାନରେ। ଦେଖିପାରୁଥିବେ କେତେ ସୁନ୍ଦର। ତ ଗାଁରେ ମେଲଣ ସରି ସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଯାତ୍ରା ପଡ଼ିଆରେ, ଯେଉଁଠି ଆମର ଦୋଳ ଯାତ୍ରାଟି ହେଉଛି। ସେଇଠି ଲାଷ୍ଟରେ ଆମର ଏଠି ସବୁ ଗୋପାଳ ଭାଇମାନେ ଏଠି ବି ବାଡ଼ି ଖେଳିବେ। ତା ସହିତ ଆମର ଭଜନ ସନ୍ଧ୍ୟାର ବି ଆୟୋଜନ କରାଯାଇଛି, ଭଜନ ସନ୍ଧ୍ୟା ବି ହେବ। ତା ସହିତ ଆମର ଯେତେକ ସବୁ ଖାଇବା ପିଇବା ପାଇଁ ସବୁ ସୁବିଧା ରହିଛି। ତା ସହିତ ସବୁ ପ୍ରକାର ବି ଯାନି ଯାତ୍ରା ଯେଉଁଟା କୁହନ୍ତି, ଖେଳନା ଫେଳନାଠୁ ଆରମ୍ଭ କରି ସବୁ ପ୍ରକାର ବି ପଡ଼ିଛି। ତ ଏଠି ଠାକୁର ଚାରିପଟେ ପରିକ୍ରମା କରିବେ, ତାପରେ ଯାଇକି ତାଙ୍କ ଆସ୍ଥାନରେ ରହିବେ, ତାଙ୍କୁ ପୂଜା ଅର୍ଚ୍ଚନା କରାଯିବ। ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏ ଜାଣିପାରିବେ। ତା ସହିତ ଆମର ହାପି ଗୋଟେ ଗନ୍ ଆଣିଥିଲା, ଯାହାକୁ ଚିକୁ ମାରିବ ବୋଲି ଟ୍ରାଏ କରୁଛନ୍ତି। ତାକୁ କନେକ୍ସନ୍ କରାଯିବ। ଏଇଟା ଗୋଟେ ବାଣ ଗନ୍ କୁହନ୍ତି।
ତ କୁମ୍ପି ଟାଇପ୍ର ସେଇଟା ଯିବେ, ଆପଣ ଦେଖିପାରିବେ ନୁହଁ। ତା ସିଷ୍ଟମ୍ ସବୁ କରିଦିଆହେଲା। ଏଇନା ଚିକୁ ତାକୁ ଟ୍ରାଏ କରିବେ କେମିତି କ'ଣ ରହିଛି। ଲାଇଟ୍ର କିଛି ପ୍ରୋବ୍ଲେମ୍ ଟିକେ ରହିଥିଲା, ଭୋଲ୍ଟେଜ୍ ପାଉନଥିଲା, କିନ୍ତୁ ସେ ଆସ୍ତେ ଆସ୍ତେ ଭୋଲ୍ଟେଜ୍ ଆସିଲାନି, ସବୁ ସର୍ଟ ଆଉଟ୍ ହେଇଗଲାନି। କିଛି ସମୟ ପରେ ଆମର ଏଠି ଗୌଡ଼ବାଡ଼ି ଖେଳ ଆରମ୍ଭ ହେଇଗଲାନି। ତ ଆମର ଯେଉଁ 6-7ଟି ଗାଁରୁ ଆସିଥିଲେ, ଯେଉଁ 6-7 ଦଳ, ସେ ତାଙ୍କ ନିଜ ନିଜର ଗୌଡ଼ବାଡ଼ି ଖେଳ ଏଠି ଦେଖେଇବେ। ଏ ପଡ଼ିଆରେ ଖେଳ ଦେଖେଇ ସାରିଲା ପରେ ଏଠି ବୁଲିବେ। ମେଲଣ ବୁଲି ସାରିଲା ପରେ ସବୁ ଆମେ ଘରକୁ ବାହାରିବୁ। ତ ଆମେ ଆସି ପହଞ୍ଚିଗଲେ ଦହି ସ୍ପେଶିଆଲ ଲସି ଷ୍ଟଲ୍ ପାଖରେ, ଯେଉଁଟା ଆମର ଦୀପକ ଭାଇ, ଦୀପକ ଟେଣ୍ଟ ହାଉସ୍ ଯେଉଁ ଆମର କହୁଥିଲେ, ତ ତାଙ୍କର ଏଇଟା ବନେଇଛନ୍ତି ଷ୍ଟଲ୍ଟି। ତ ଆମର ଏଠି ଯୀଶୁ ପୁରା ବ୍ୟସ୍ତ ଲସି ଷ୍ଟଲ୍ ବନେଇବା ପାଇଁ। ତ ଆମେ ଚାଲନ୍ତୁ ଟ୍ରାଏ କରିନେବା କେମିତି କ'ଣ ଟେଷ୍ଟ ହେଇଛି। ତ କଥା ରହୁଛି, ଆମେ ଯଦି ଯାତ୍ରା ଦେଖି ଆସି ଲଙ୍କା ଚପ୍ ନ ଖାଇବା, ତାହେଲେ ଏଇ ଯାତ୍ରାର ମଜା ଆସିବନି। ତ ଆମେ ଲଙ୍କା ଚପ୍ ବି ଟ୍ରାଏ କଲୁ। ତା ସହିତ ବହୁତ କିଛି ବି ପଡ଼ିଥିଲା। ସବୁ ଜିନିଷ ଆମେ କିଛି କିଛି ଟ୍ରାଏ କରୁଛୁ, ଆଇସ୍କ୍ରିମ୍ଠୁ ଆରମ୍ଭ କରି ବହୁତ ଜିନିଷ। ତ ସବୁ ଜିନିଷ ଦେଖିବା ପାଇଁ ସମ୍ଭବପର ନୁହେଁ, ତଥାପି ଯେତିକି ବି ମୁଁ ପାରିଲି ଦେଖେଇଲି। ତ ବହୁତ ଜଣ ବି ଦେଖା ହେଲେ, ଖୁସି ଲାଗିଲା। ସବୁଆଡ଼େ ସମସ୍ତେ ଆସିନଥାନ୍ତି ତ ଯାତ୍ରାରେ, ଯିଏ ଯୁଆଡ଼େ ଥିଲେ ବି ସବୁ ଗାଁକୁ ଫେରିଥାନ୍ତି। ତ ଏଠି ସମସ୍ତେ ଗୋଟେ ମିଶିଥାନ୍ତି, ଖୁସି ଲାଗିଥାଏ। ତ ସମସ୍ତଙ୍କ ଫଟୋ ଉଠେଇଛି ବି ମୁଁ। ତ ଲାଷ୍ଟରେ ମୁଁ ଏଇଟାକୁ ସେୟାର କରିଛି। ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ।
ଆମନ୍ତ୍ରିତ କରିବା ଭଉଣୀ ସାଗରିକାଙ୍କୁ ଏବଂ ଗୋଟିଏ ସୁନ୍ଦର ଭଜନ ଶୁଣିବା, ସମ୍ବଲପୁରୀ ଭଜନ। ତ ଆସନ୍ତୁ, ସମସ୍ତେ ଗୋଟେ ସୁନ୍ଦର କରତାଳି ଦେଇ ସ୍ୱାଗତ କରିବା ଏ ମଞ୍ଚକୁ ଭଉଣୀ ସାଗରିକାଙ୍କୁ।
I love the chase and the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy. Look in the mirror if he is no friend to me. It's not working out, maybe it's the chemistry. It's time to break up so I can make a better me. Better believe in your mind, 'cause it's everything. You can mold, shape, find almost anything. All it takes is some time and some clarity to find your identity. It's mind over everything. And when I feel like this, I'm immortal. When I feel like this, I'm immortal. When I feel like this, I'm immortal. When I feel like this, I'm immortal.
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।